ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫ୍ରି ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ channel Odia smart ଟିଭିରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଆମାଜନ୍ ଆପ୍ଲିକେସନରୁ 125 ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋର ଆମାଜନ୍ ପେ ବାଲାନ୍ସରେ ଅଛି 125 ଟଙ୍କା। ଆପଣ କେମିତି 125 ଟଙ୍କାକୁ କେଉଁ କେଉଁ ପ୍ରୋସେସ୍ ଫଲୋ କରିବେ, କେମିତି ଆପଣ ଏଇ 125 ଟଙ୍କାକୁ ପାଇବେ, ସେ ବିଷୟରେ ଡିଟେଲ୍ସରେ ଭିଡ଼ିଓରେ ମୁଁ କହିବି। ସେଥିପାଇଁ ପ୍ରତି ଷ୍ଟେପ୍ ଫଲୋ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳିଆ ଅର୍ନିଂ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ସାରା ଲୋକ ଭିଡ଼ିଓର ଡେସ୍କ୍ରିପସନ୍ କହିଲେ କ'ଣ ଜାଣିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ ଅଛି, ଭିଡ଼ିଓର ଟାଇଟଲ୍ ଅଛି, ଏଇଟା ଲେଖା ହେଇଛି, ଦେଖନ୍ତୁ ଟାଇଟଲ୍। ଏ ଟାଇଟଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଟାଇଟଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ ଖୋଲିଯିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ସବୁ ମୁଁ ଯେଉଁ ଲିଙ୍କ୍ ଦେଇଥିବି ଆପଣ ଏଠି ପାଇପାରିବେ, ଆଉ ମୋ ଫେସବୁକ୍ ପେଜ୍, ହ୍ୱାଟ୍ସଆପ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମଧ୍ୟ ଏଠି ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆମାଜନ୍ ଆପ୍ଲିକେସନ୍, ଯେଉଁ ବି ଆପଣଙ୍କ ଫୋନ୍ରେ ଆମାଜନ୍ ଆପ୍ଲିକେସନ୍ ଯଦି ଆଗରୁ ଅଛି, ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଆମାଜନ୍ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଦେଲା ପରେ ଆପଣ ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଟାଇଟଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ପାର୍ଟରେ ଖୋଲିଯିବ। ଡେସ୍କ୍ରିପସନ୍ ପାର୍ଟରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଯେଉଁଟାକି ଆମାଜନ୍ ଆପ୍ଲିକେସନ୍ ଲିଙ୍କ୍ ଲେଖା ହେଇଥିବ। ତ ସେଇ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବେ। ପ୍ଲେ ଷ୍ଟୋରରେ ରିଡାଇରେକ୍ଟ ହେଇଗଲେ ଆପଣଙ୍କୁ ଏଠି ଆମାଜନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପଣ ଏଠି ଆମାଜନ୍ ଆପ୍ଲିକେସନ୍ ସିମ୍ପଲ୍ ଇନଷ୍ଟଲ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଇନଷ୍ଟଲ୍ କରିଦେଇଛି। ମୁଁ ଡାଇରେକ୍ଟ ଓପନ୍ କରିକି ଦେଖାଉଛି ଆପଣ କେମିତି 125 ଟଙ୍କା ଏଇ ଆମାଜନ୍ ଆପ୍ଲିକେସନ୍ ଥ୍ରୁରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଆମାଜନ୍ ଆପ୍ଲିକେସନକୁ ମୁଁ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଓପନ୍ କଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବନି, ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଯଦି ଆପଣଙ୍କର ଅଲରେଡ଼ି ଆମାଜନରେ ଆକାଉଣ୍ଟ ଅଛି, ତ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତ ଫ୍ରେଣ୍ଡସ୍, ଆପଣ ମୋବାଇଲ୍ ନମ୍ବର କି ଇମେଲ୍ ID ଦେଇ କିମ୍ବା ପାସୱାର୍ଡ଼ ଦେଇ ଆପଣ ଆମାଜନରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ, ଯେଉଁଟାକି ସାଇନ୍ ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ସାଇନ୍ ଅପ୍ କଲା ପରେ ଆପଣ ସିମ୍ପଲ୍ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ ଆପଣଙ୍କ ଆଗରେ, ଯେମିତିକି ଆପଣ ଆମାଜନରେ ଆପଣ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମାଜନରେ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏହାପରେ ସେକେଣ୍ଡ କାମ ହେଲା ଆପଣଙ୍କୁ ଏଥିରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ତଳ ଏଇ ସାଇଡ଼୍ରେ ସାଇଡ଼୍ ବକ୍ସରେ ଗୋଟେ ଖୋଲିଯିବ your account. Your account ଉପରେ କ୍ଲିକ୍, your account ଉପରେ କ୍ଲିକ୍ କରିବେ। Your account ଉପରେ କ୍ଲିକ୍ କଲେ ଏମିତି ତଳୁ ତଳୁ ଯିବେ। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଠି ଆମାଜନ୍ ପେରେ ଲେଖା ହେଇଛି, ଆମାଜନ୍ ପେ, ଏଠି ଲେଖା ହେଇଛି ମ୍ୟାନେଜ୍ ପେମେଣ୍ଟ ଅପସନ୍। ଏଇ ମ୍ୟାନେଜ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମ୍ୟାନେଜ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଦେଖନ୍ତୁ, ତଳେ ଲେଖା ହେଇଛି ମ୍ୟାନେଜ୍ ବ୍ୟାଙ୍କ ଆକାଉଣ୍ଟ। ସେଇ ମ୍ୟାନେଜ୍ ବ୍ୟାଙ୍କ ଆକାଉଣ୍ଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମ୍ୟାନେଜ୍ ବ୍ୟାଙ୍କ ଆକାଉଣ୍ଟସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି add a new bank account. ତ ଫ୍ରେଣ୍ଡସ୍, ଏଠି ଆପଣ ଆଡ଼୍ ଏ, ମୋର ଏଠି ବ୍ୟାଙ୍କ ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କୁ ସିମ୍ପଲ୍ ଏଠି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ମାଗିବ, "Do you know IFSC?" ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର IFSC code ଆପଣଙ୍କର ମନେ ଅଛି, ତ ଫ୍ରେଣ୍ଡସ୍, ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ IFSC code ଏଠି ମାରିକି କନଫର୍ମ IFSC code ମାରିଦେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଷ୍ଟଟା ଦେଖାଇଦେବ। ତ ସିମ୍ପଲ୍ ଆପଣ ଯଦି ନୋ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କ ନେମ୍ଟା ମାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଏଠି ବ୍ୟାଙ୍କ ନେମ୍ ମାରିଦେବେ। ବ୍ୟାଙ୍କ ନେମ୍ ମାରିଲା ପରେ ଆପଣ ଏଠି ଆକାଉଣ୍ଟ ନମ୍ବର ମାରିବେ, ଆକାଉଣ୍ଟ ହୋଲ୍ଡର ନେମ୍ ମାରିବେ, ଯେଉଁ ଆକାଉଣ୍ଟରେ ଯାହାର ନାଁ ଅଛି ସେ ଆକାଉଣ୍ଟ ନାଁଟା ମାରିବେ। ଆକାଉଣ୍ଟ ନାଁ ମାରିଦେଲା ପରେ ଆପଣଙ୍କୁ IFSC code ହେରିକା ସବୁ ସେଟ୍ କରିଦେଲା ପରେ ଆପଣଙ୍କର ଆକାଉଣ୍ଟଟା କ୍ରିଏଟ୍ ହେଇଯିବ, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆମାଜନ୍ ପେରେ ଲିଙ୍କ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମ ହୋମ୍କୁ ଯିବେ, ଆମାଜନ୍ UPI setup କରିବେ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କୁ ଆମାଜନ୍ ପେରେ ମୁଁ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ସେ ଥ୍ରୀ ଲାଇନ୍କୁ ଯାଇକି ଦେଖନ୍ତୁ, ଏଠି ଗୋଟେ ଅପସନ୍ ମିଳୁଛି ଆମାଜନ୍ ପେ। ଆମାଜନ୍ ପେ ଅପସନ୍କୁ ଯିବେ। ଆପଣଙ୍କ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଗଲା। ଏଠି ଆପଣଙ୍କୁ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅଛି ଆମାଜନ୍ ପେ UPI। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଆମାଜନ୍ ପେ UPI ଏଠି ଅଛି। ତ ଫ୍ରେଣ୍ଡସ୍, ଏ ଆମାଜନ୍ ପେ UPI ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଆମାଜନ୍ ପେ UPI ଉପରେ କ୍ଲିକ୍ କଲେ ଆପଣ ଏଠି ଆମାଜନ୍ ରେ UPI ID set କରିବେ, ଯେମିତି ଆପଣ ଫୋନ୍ପେ ତେଜ ଆପଣ ଚଲାଉଛନ୍ତି, ଫୋନ୍ପେରେ ଯେମିତି UPI ID ଆପଣ ସେଟ୍ କରୁଛନ୍ତି, ଏଠି ଆମାଜନରେ ଆପଣ UPI ID set କରିକି UPI transaction କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, your Amazon Pay UPI ID ଏତିକି। ତ ଫ୍ରେଣ୍ଡସ୍, ଆପଣଙ୍କ UPI ଆଇଡ଼ିରେ ଆପଣ ନମ୍ବର ଆଗରେ @APL କେବଳ ଲାଗିବ, ଯେଉଁଟାକି ଆପଣଙ୍କର।
ସେଟ୍ ହେଇଯିବ। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଲା, UPI ID ଆପଣ ମଧ୍ୟ ସେଟ୍ କରିଦେଲେ। UPI ID set କରିଦେଲା ପରେ ଆପଣଙ୍କୁ ପଇସା କେମିତି ମିଳିବ? ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ସ୍କାନ୍ କରିବାକୁ, ଏଇଟା ଗୋଟେ ଲିମିଟେଡ଼ ଅଫର୍, ଯେଉଁଟାକି ପ୍ରଥମ ସ୍କାନ୍ କଲେ ଆପଣଙ୍କୁ ପ୍ରଥମେ ମିଳୁଛି, ନହେଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କଲେ, ଯେଉଁଟାକି UPI transaction କଲେ ମିଳୁଛି। ପ୍ରଥମେ ଏଠି ଗୋଟେ ଅପସନ୍ ମିଳୁଛି scan and pay। Scan and pay ଉପରେ କ୍ଲିକ୍ କରିବେ। ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କଲେ ଆପଣ ଯାହାକୁ ସ୍କାନ୍ କରୁଛନ୍ତି, ଆପଣ ଯାହାକୁ ସ୍କାନ୍ କରିବେ, ତା'ର ସେଠି ବାରକୋଡ଼ଟା ଆପଣଙ୍କୁ, ଯେଉଁ QR କୋଡ଼୍ଟା ଆପଣଙ୍କୁ ମାରିବାକୁ ପଡ଼ିବ, ଯେଉଁଟାକି UPI QR code। ସେଇଟା କେଉଁଠି ମିଳିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କୁ ସେ ଆମାଜନ୍ ପେ UPI ଉପରେ କ୍ଲିକ୍ କରିବେ। ଆମାଜନ୍ ପେ UPI ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଲେଖା ହେଇଛି "Show QR code, your QR code"। ତେବେ ସେଇ QR କୋଡ଼୍କୁ ଆପଣ ଯାହାକୁ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁନ୍ତି, ସେ QR code ଆପଣଙ୍କୁ ସେ ଖୋଲିବ QR code। ଆପଣ ଡାଇରେକ୍ଟ ଏହାକୁ ସ୍କାନ୍ କରିକି 250 ଟଙ୍କା ପେ କରିବେ। 250 ଟଙ୍କା ପେ କରିଦେଲା ପରେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍, ଯେଉଁଟାକି ଆପଣଙ୍କ ଆମାଜନ୍ ପେ ବାଲାନ୍ସରେ ଆଡ଼୍ ହେଇଯିବ। ଏହାପରେ ଆପଣଙ୍କୁ UPI, ଦେଖନ୍ତୁ, ଗୋଟେ UPI transaction ଅଛି। ଆପଣ ଏଠି ସେଣ୍ଡ ମନି, ଦେଖନ୍ତୁ, ଏଠି ଲେଖା ହେଇଛି ସେଣ୍ଡ ମନି। ସେଣ୍ଡ ମନି ଉପରେ କ୍ଲିକ୍ କରିବେ। ସେଣ୍ଡ ମନି ଉପରେ କ୍ଲିକ୍ କଲେ ଏଠି ଲେଖା ହେଇଛି ସେଣ୍ଡ ଟୁ UPI ID। ଏଠି ସେଣ୍ଡ ଟୁ UPI ID ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟର UPI ID। ଆପଣ କୌଣସି ଗୋଟେ ଏଣ୍ଟର UPI ID ଏଠି ଦେଇଦେବେ, ଯେମିତିକି ଯାହାର ଆପଣଙ୍କ ଫ୍ରେଣ୍ଡର ଯଦି ସେ ଆମାଜନ୍ ପେ ବାଲା ଆମାଜନ୍ ଅଛି, ତ ଫ୍ରେଣ୍ଡ ଆପଣ ତା ନମ୍ବରଟା @APL ଏଇଟା ଲେଖିଦେଲେ। ଦେଖନ୍ତୁ, ଲେଖା ହେଇଛି ସୂର୍ଯ୍ୟନାରାୟଣ ବିଶ୍ୱାଳ। ଏଠି ତାର ଲେଖା ହେଇଛି UPI ଆଇଡ଼ିଟା। ସେଇ UPI ID ଆପଣ ଏଠି ଦେଇଦେଲେ। ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ସେ ମୁଁ ଏଠି ନମ୍ବର ମାରିକି ଦେଖାଇ ଦେଉଛି, 9583904645@PL। ତ ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କର ଆମାଉଣ୍ଟ ପେଡ଼୍, କେତେ ଟଙ୍କା ପେ କରିବାକୁ ମାଗୁଛି। ତ ଫ୍ରେଣ୍ଡସ୍, ଆପଣ ଏଠି 250, ସିମ୍ପଲ୍ 250 ଟଙ୍କା, 250 ଟଙ୍କା କି ତା ଉପରୁ ଆପଣ ଦେଇ ସେଣ୍ଡ ମନି କରିଦେବେ। ସେଣ୍ଡ ମନି କରିକି ଆପଣ ଏଠି ତାଠୁ ରିଟର୍ନ ବି ଆଣିପାରିବେ। ସେଣ୍ଡ ମନି କରିଦେଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କର ଏମିତି UPI ID, ଯେଉଁଟାକି ଆପଣ UPI ID set କରିଥିବେ, ସେ UPI pin, ଯେମିତି ଫୋନ୍ପେ ଆଉ ତେଜରେ UPI pin set କରିଥିବେ, ସେ UPI pin ଆପଣ ଏଠି ମାରିଲେ ଆପଣଙ୍କ ତା ଆକାଉଣ୍ଟକୁ ପଇସାଟା ତା ଆକାଉଣ୍ଟକୁ ଆଡ଼୍ ହେଇଯିବ। ଆପଣଙ୍କ ଫ୍ରେଣ୍ଡର ଆକାଉଣ୍ଟକୁ UPI ID ଦ୍ୱାରା ଆପଣଙ୍କ ପଇସାଟା ଟ୍ରାଞ୍ଜାକ୍ସନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଆଉ 75 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଟୋଟାଲ୍ ମିଶିକି ଆପଣଙ୍କର ଫାଷ୍ଟ ସ୍କାନ୍ ଆଣ୍ଡ ପେ, ତାପରେ UPI ID transaction କଲେ ଆପଣଙ୍କୁ ଫାଷ୍ଟ UPI transaction, ଯେଉଁଟାକି ଆପଣଙ୍କୁ 125 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ସବୁଦିନ ପାଇଁ ନ ହେଇ, ଏଇ ଅଫର୍ଟା ସବୁଦିନ ପାଇଁ ନ ହେଇପାରେ, କିନ୍ତୁ ଆପଣଙ୍କୁ ଲିମିଟେଡ଼ ଟାଇମ୍ ଏବେ ଚାଲୁଛି। ଏଇ ଅଫର୍ ଆପଣ ୟୁଜ୍ କରନ୍ତୁ। ପ୍ରଥମେ ସ୍କାନ୍ ଆଣ୍ଡ ପେ କରିବେ, ତାପରେ UPI transaction କରିକି ଆପଣ 125 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ, ଯେଉଁଟାକି ଆମାଜନ୍ ପେ ବାଲାନ୍ସରେ ଆପଣ ଅଛି। ଏହାକୁ ରିଚାର୍ଜ, ସପିଂ, ଆପଣ ସବୁଥିରେ ଏଇଟା ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ କାମ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ୍, ଏଜୁକେସନାଲ୍, ମୋବାଇଲରେ ଆର୍ନିଂ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଲିଙ୍କରୁ ଆପଣ ଡେସ୍କ୍ରିପସନ୍ରୁ ଲିଙ୍କରୁ ଏଇ ଆପ୍ଲିକେସନ୍ ନିଶ୍ଚୟ ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.